Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କର ଦଶମ ଶ୍ରେଣୀ ଗଣିତ ବହିର ପ୍ରଥମ ବିଷୟ, ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣକୁ ଆଜି ଆମେ ଷ୍ଟାର୍ଟ କରୁଛେ। ପୂର୍ବରୁ ଆମେ ବିଜ୍ଞାନ ବିଷୟ ମଧ୍ୟ କଣ୍ଟିନ୍ୟୁ କରୁଛେ। ଷ୍ଟୁଡେଣ୍ଟ, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ କି ପ୍ରତ୍ୟେକ ଦିନ ଦଶମ ଶ୍ରେଣୀ ପିଲାମାନଙ୍କର ଦୁଇ ଦୁଇଟି ସବଜେକ୍ଟ ପଢ଼ାଇବା ଉଚିତ ନା ଗୋଟିଏ ଲେଖାଏଁ ସବଜେକ୍ଟ ପଢ଼ାଇବା ଉଚିତ? ଆପଣମାନଙ୍କର ଯେଉଁଭଳି ଡିମାଣ୍ଡ ରହିବ, ସେ ଅନୁସାରେ ଆମେ କ୍ଲାସେସ୍କୁ ଷ୍ଟାର୍ଟ କରିବା। ଏବଂ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବନି, ନୋଟିଫିକେସନ୍ ଆକାରରେ ଆପଣଙ୍କୁ ମିଳିଯିବ। ଗୋଟିଏ କ୍ଲିକ୍ରେ ଆପଣ ଭିଡ଼ିଓକୁ ପହଞ୍ଚି ପାରିବେ। ଏଥିସହିତ ଆମର ନୂଆ ଚ୍ୟାନେଲ୍, ଯାହାର ନାମ ହେଉଛି ସାଇ ଗୁରୁକୁଳ, ତାହାକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରିପାରିବେ, ଯେଉଁ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଏକ୍ଜାମ୍ ମିଳିବ। ସେ ଏକ୍ଜାମ୍ରେ ଆପଣ ପାର୍ଟିସିପେଟ୍ କରିପାରିବେ। ସେ ଏକ୍ଜାମ୍ର ନାଁ ହେଉଛି AOMS। AOMS ଏକ୍ଜାମ୍ର କ'ଣ full form? All Odisha Mass Scholarship Test। ଏହି ଟେଷ୍ଟ ଆପଣଙ୍କର ଯାହା ମାସ ଯାକରେ ପଢ଼ା ହେଉଛି, ତା ଉପରେ କଣ୍ଡକ୍ଟ କରାଯିବ। କିନ୍ତୁ ଏହି ଟେଷ୍ଟରେ ଆପଣ ୱିନର୍ସ ହେଲେ ଆପଣଙ୍କୁ ଆୱାର୍ଡ଼ ସହିତ ଗୋଟେ ସାର୍ଟିଫିକେଟ୍ ମଧ୍ୟ ମିଳିବ। ଆମେ ପ୍ରତ୍ୟେକ ମାସରେ ଗୋଟିଏ ଲେଖା ଏକ୍ଜାମ୍ କରୁଛୁ। ଜାନୁଆରୀରେ ଏକ୍ଜାମ୍ ହୋଇଥିଲା, ମାର୍ଚ୍ଚ ଫେବୃଆରୀ ଏକ୍ଜାମ୍ ହୋଇଥିଲା, ମାର୍ଚ୍ଚରେ ଏକ୍ଜାମ୍ ମଧ୍ୟ ହେଇଥିଲା, ସରି, ଜାନୁଆରୀରେ ମଧ୍ୟ ଏକ୍ଜାମ୍ ହୋଇଥିଲା, ଫେବୃଆରୀ ଏକ୍ଜାମ୍ ହୋଇଥିଲା, ମାର୍ଚ୍ଚରେ ଏକ୍ଜାମ୍ ହୋଇଥିଲା, କିନ୍ତୁ ଏପ୍ରିଲ ମାସରେ ଏକ୍ଜାମ୍ ହୋଇପାରିନଥିଲା। ତାର କାରଣ ହେଉଛି ଦଶମ ଶ୍ରେଣୀ ପିଲାଙ୍କ ଉପରେ ଅଧିକ ଫୋକସ୍ କରାଯାଇଥିଲା। ଦଶମ ଶ୍ରେଣୀ ପିଲାଙ୍କର ବୋର୍ଡ଼ ଏକ୍ଜାମିନେସନ୍କୁ ନେଇକି ବହୁତ ସାରା ଅପଡ଼େଟ୍ ଆସୁଥିଲା, ତାଙ୍କ ଉପରେ ଫୋକସ୍ କରାଯାଇ ଏକ୍ଜାମିନେସନ୍ କରାଯାଇପାରିନଥିଲା। କିନ୍ତୁ ମେ ମାସରେ ଦୁଇଟି ଏକ୍ଜାମିନେସନ୍ ହେବ। ତ ଆଗକୁ ଆଗକୁ ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ଏମ୍ଏସ୍ ଏକ୍ଜାମ୍ ଉପରେ। ତ ଏଇ ଏକ୍ଜାମ୍ କେଉଁଥିରେ ହେବ ନା ସାଇ ଗୁରୁକୁଳ ଚ୍ୟାନେଲରେ। ତ ସାଇ ଗୁରୁକୁଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, କିମ୍ବା ଆପଣ ଆମ ଚ୍ୟାନେଲ୍ ସେକ୍ସନରେ ଯାଇକି ମଧ୍ୟ ପାଇପାରିବେ ସାଇ ଗୁରୁକୁଳ ଚ୍ୟାନେଲକୁ। ତ ଷ୍ଟାର୍ଟ କରିବା ଚାଲନ୍ତୁ ସରଳ ସହ ସମୀକରଣ। ଷ୍ଟୁଡେଣ୍ଟ, ବିଜ୍ଞାନ ବିଷୟକୁ ଅଧା ରଖି କାହିଁକି ଆମେ ଗଣିତ ବିଷୟ କଣ୍ଟିନ୍ୟୁ କଲେ? ପିଲାମାନଙ୍କର ଡିମାଣ୍ଡ ଥିଲା କି ସାର୍, ମାନେ ସେମାନେ କମେଣ୍ଟ ବକ୍ସରେ ଆମକୁ ପଚାରିଥିଲେ କି ସାର୍, ଗଣିତ ସହିତ ବିଜ୍ଞାନକୁ କଣ୍ଟିନ୍ୟୁ କରାନ୍ତୁ। ତ ଅର୍ଥାତ୍ ବିଜ୍ଞାନକୁ କଣ୍ଟିନ୍ୟୁ କରିବା ସହିତ ଗଣିତକୁ ମଧ୍ୟ କଣ୍ଟିନ୍ୟୁ କରାନ୍ତୁ। ତ ସେଇଥି ଯୋଗୁଁ ମୁଁ ଗଣିତ କ୍ଲାସେସ୍କୁ ଷ୍ଟାର୍ଟ କଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ସରଳ ସହ ସମୀକରଣ। ସମୀକରଣ କ'ଣ? ଯେଉଁ ଗୋଟେ ଗାଣିତିକ ପରିପ୍ରକାଶରେ ବାମ ପକ୍ଷ ଥିବ, ଡାହାଣ ପକ୍ଷ ଥିବ, ମଝିରେ ଇକ୍ୱାଲ୍ ଚିହ୍ନ ଥିବ, ତାହାକୁ ସମୀକରଣ କୁହାଯାଏ। ସହ ସମୀକରଣ କ'ଣ? ଯେତେବେଳେ ସେଇଭଳି ଦୁଇଟି ସମୀକରଣ ଥାଏ, ସେଇ କେସେସ୍କୁ କୁହାଯାଏ ସହ ସମୀକରଣ। ଚାଲନ୍ତୁ ସରଳ ସହ ସମୀକରଣ କ'ଣ ବୁଝିବା। ଓକେ, ଉପକ୍ରମଣିକାରେ କ'ଣ ଅଛି ଲେଖା ହେଇଛି ଦେଖିବା। ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣର ସାଧାରଣ ରୂପ ହେଉଛି a x plus b is equal to 0। ଏମିତି କାହିଁକି ଲେଖିଲା? ୱାଇ ବି ଲେଖାଯାଇପାରିଥାନ୍ତା, ଲେଖାଯାଇପାରିବ। ଏଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ତ ତାପରେ ଆଉ କ'ଣ କଣ୍ଡିସନ୍ ରଖୁଛି? A is not equal to 0। ଯଦି a is equal to 0 ହେଇଥାନ୍ତା, ତାହେଲେ ବି କୁ ନେଇକି ସମୀକରଣ ହେଇଥାନ୍ତା। ତେଣୁକରି ଏଥିରେ ଅଜ୍ଞାତ ରାଶି ଆସିପାରିଥାନ୍ତା କି ନାହିଁ? ତେଣୁକରି ଆମକୁ a is not equal to 0 ସବୁବେଳେ ନେବାକୁ ପଡ଼ିବ। ତ ଏଠାରେ ଏ ଓ ବି ବାସ୍ତବ ସଂଖ୍ୟା ଓ ଏ କୁ ଏକ୍ସର ସହଗ ବା କୋଫିସିଏଣ୍ଟ ଓ ବି କୁ ଧ୍ରୁବକ ରାଶି କୁହାଯାଏ। ମୁଁ ଡିଟେଲ୍ସରେ ଆପଣଙ୍କୁ କହୁଛି, ହୋଲ୍ଡ ରହନ୍ତୁ, ପେସେନ୍ସ ରଖନ୍ତୁ, ସବୁ କିଛି ବୁଝିବା। ଯିଏ ଅଜ୍ଞାତ ରାଶି ତାର ଗୋଟେ ସହଗ ଥାଏ, ତାକୁ ତ ବାସ୍ତବ ସଂଖ୍ୟା କହିବା। ଏ ଓ ବି କୁ ମଧ୍ୟ ବାସ୍ତବ କହିବା। କିନ୍ତୁ ବି ଯେଉଁଥିରେ କୌଣସି ଅଜ୍ଞାତ ରାଶି ନାହିଁ, ତାକୁ ଧ୍ରୁବକ ପଦ କହିବା। ସପୋଜ ମୁଁ ଏମିତି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଥାନ୍ତି, 5x plus 3 is equal to 0। କେଉଁଠି ଅଜ୍ଞାତ ରାଶି ନାହିଁ? ତିନିରେ ଅଜ୍ଞାତ ରାଶି ନାହିଁ। ତାହେଲେ ଇଏ ହେବ ଧ୍ରୁବକ ପଦ। କେଉଁ ପଦ ହେବ? କନଷ୍ଟାଣ୍ଟ ବା ଧ୍ରୁବକ ପଦ। 5 ହେଇଯିବ ସହଗ ଏକ୍ସର। କିନ୍ତୁ ମନେ ରଖନ୍ତୁ, 5 ଆଉ 3 ଏଇ କ୍ଷେତ୍ରରେ ସବୁବେଳେ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ହେବେ। ବାସ୍ତବ ମାନେ କ'ଣ? ଯାହାକି ଅବାସ୍ତବ ହେଇନଥିବ, ମାନେ √3 ହେଇନଥିବ, √2 ହେଇନଥିବ, କୌଣସି ପ୍ରକାର ଅବାସ୍ତବ ପଦ ହେଇନଥିବ, ପରିମେୟ ବି ହେଇନଥିବ, କିନ୍ତୁ ବାସ୍ତବ ସଂଖ୍ୟା ହେଇଥିବ। ପରିମେୟ ସଂଖ୍ୟାକୁ ନେଇକି ଆମେ କରିପାରିବା। କାହିଁକି? ଏହାର ତୃତୀୟ ଏକ୍ସରସାଇଜଟା ପରିମେୟ ସଂଖ୍ୟାକୁ କନଭର୍ଟ କରିକି କରାହେଇଛି, ପରିମେୟ ସଂଖ୍ୟାକୁ ଆଡ଼୍ କରିକି କରାଯାଇଛି। କିନ୍ତୁ ସେ ବିଷୟରେ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। କିନ୍ତୁ ମନେ ରଖିଥାନ୍ତୁ, ଏମାନେ ସମସ୍ତେ ସବୁବେଳେ ବାସ୍ତବ ସଂଖ୍ୟା ହେବେ। କେଉଁମାନେ? ଏ ଆଉ ବି ସବୁବେଳେ ବାସ୍ତବ ସଂଖ୍ୟା ହେବେ। ତାହେଲେ ଏହି କେସେସ୍ରେ ଆମେ ଯଦି ତାର ଉତ୍ତର ବାହାର କରିବା, ମାନେ ଏକ୍ସର ମୂଲ୍ୟ ବାହାର କରିବା, ତାହେଲେ କେମିତି ହେବ? ବିକୁ ପ୍ରଥମେ ନେଇଯାଆନ୍ତୁ ଏପଟକୁ, ଡାହାଣ ପଟକୁ। ତ କ'ଣ ହେଇଯିବ? ଏକ୍ସ ସମାନେ ମାଇନସ୍ ବି। ଦେନ୍ ଏକୁ ମଧ୍ୟ ଆଣିକି ହରିଦିଅନ୍ତୁ। ତ ଉତ୍ତର କ'ଣ ଆସିଲା? ମାଇନସ୍ ବି ବାଇ ଏ କି ନାହିଁ? ଏକ୍ସର ମୂଲ୍ୟ କ'ଣ ବାହାରିଲା? ମାଇନସ୍ ବି ବାଇ ଏ। ତ ସେଇଆ ହିଁ ସେ କହିଛି ଏଠାରେ, ସମୀକରଣର ସମାଧାନ ବା ଏକ୍ସର ମୂଲ୍ୟ ବା ମୂଳ ହେଉଛି ମାଇନସ୍ ବି ବାଇ ଏ। ଓକେ, କିନ୍ତୁ ଯଦି ଦୁଇଟି ଅଜ୍ଞାତ ରାଶି ଗୋଟିଏ ସରଳ ସମୀକରଣର ଏକଘାତୀ ସାଧାରଣ ରୂପ ହୁଏ, କ'ଣ କହିଲା ଏଠି? ଆମେ ପୂର୍ବରୁ ପଢ଼ିଲେ ଗୋଟିଏ ଅଜ୍ଞାତ ରାଶି ମାନେ ଏକ୍ସ। କିନ୍ତୁ ଯଦି ଆମେ ଦୁଇଟି ଅଜ୍ଞାତ ରାଶି, ଗୋଟେ ଏକ୍ସ ନେବା, ଗୋଟେ ୱାଇ ନେବା, ତାହେଲେ ସେମାନଙ୍କର ସହଗ କିଏ କିଏ ହେଇଯିବେ? ଏକ୍ସର ସହଗ ହେଇଯିବ ଏ, ୱାଇର ସହଗ ହେଇଯିବ ବି। ଆପଣଙ୍କୁ ଦେଖାଯାଉଛି ନା ନାହିଁ?
ଜୁମ୍ କରିକି ଦେଖେଇଦେବା। ଏକ୍ସର ସହଗ ହେଇଗଲା ଏ, ୱାଇର ସହଗ ହେଇଗଲା ବି। କିନ୍ତୁ ଏଠି କନଷ୍ଟାଣ୍ଟ କିଏ ହେଇଗଲା, ମାନେ ଧ୍ରୁବକ ପଦ କିଏ ହେଇଗଲା, ଯାହାଥିରେ ଅଜ୍ଞାତ ରାଶି ନାହିଁ? ଆମେ ସିମ୍ପଲି କହିପାରିବା ସି is equal to ଧ୍ରୁବକ ପଦ। ତାହେଲେ ସେଇ କେସେସରେ ଆମକୁ ସମାଧାନ କରିବା ପାଇଁ ଦୁଇଟି ସମୀକରଣ ନେବାକୁ ପଡ଼ିବ। କାହିଁକି? ଗୋଟେ ଅଜ୍ଞାତ ରାଶି ପାଇଁ ଗୋଟେ ସମୀକରଣରୁ ମୂଳ ବାହାରି ପାରିବ, ମାନେ ଏକ୍ସର ମୂଲ୍ୟ ବାହାରି ପାରିବ। କିନ୍ତୁ ଯେତେବେଳେ ଦୁଇଟି ଅଜ୍ଞାତ ରାଶି ଥାଏ, ଏକ୍ସ ଆଉ ୱାଇ ରହିଛି, ତ ସେଇ କେସେସରେ ଆମକୁ ଆଉ ଗୋଟିଏ ସମୀକରଣ ନେଇକି ସମାଧାନ କରିବାକୁ ପଡ଼ିବ, ଯେଉଁଥିରେ କି ଅଜ୍ଞାତ ରାଶି ଗୁଡ଼ିକ ସମାନ ଥିବାକୁ ବାଧ୍ୟ। ଓକେ, ଅଜ୍ଞାତ ରାଶି ସମାନ ଥିବା ବାଧ୍ୟ, କିନ୍ତୁ ସହଗ ଯାହା ବି ରହୁଛି ଚଳିବ। ତ ଚାଲନ୍ତୁ ସେ ବିଷୟରେ ପଢ଼ିବା, କ'ଣ ଦେଇଛି ଦେଖିବା। ଓକେ, ଯେଉଁଠାରେ a1 b1 ଯଥାକ୍ରମେ ଏକ୍ସ ୱାଇର ସହଗ, c1 ହେଉଛି ଧ୍ରୁବକ ପଦ ରାଶି ଏବଂ a1 b1 c ସମସ୍ତେ ବାସ୍ତବ ସଂଖ୍ୟା ଅଟନ୍ତି। କିନ୍ତୁ ଏଠାରେ a1 b1 ସହଗ ତ ଏକ ସଙ୍ଗେ ସମାନ ହେବେ ନାହିଁ, ମାନେ କୌଣସି ପ୍ରକାରେ a1 ଆଉ b1 ସମାନ ହେବେ ନାହିଁ। ପରବର୍ତ୍ତୀ ସମୟରେ କ'ଣ କହିଛି? ସମୀକରଣର ଜ୍ୟାମିତିକ ରୂପ ଏକ୍ସ ୱାଇ ସମତଳ ସ୍ଥାନାଙ୍କ ସମତଳରେ ଗୋଟିଏ ସରଳ ରେଖା, ମାନେ ଏଇଟାକୁ ଯଦି ଆମେ ଗୋଟେ ମାନେ ଜୋମେଟ୍ରି ପ୍ଲେନ୍ରେ ରଖିବା, ଅର୍ଥାତ୍ କାର୍ଟେସିଆନ୍ ପ୍ଲେନ୍ରେ ରଖିବା, ତାହେଲେ ଏଇଟା ଗୋଟେ ସରଳ ରେଖା ହେବ। ସବୁବେଳେ ଯେତେବେଳେ ଆପଣ ଟ୍ରାଏଲ୍ କରିକି ନେବେ, ସେଟା ସରଳ ରେଖା ନେବ। ଆଗକୁ ଆଗକୁ ସେ ବିଷୟରେ ଆମେ ମଧ୍ୟ ପଢ଼ିବା। ଏହି ବିଷୟଟିର ଆଲୋଚନା ପୂର୍ବ ଶ୍ରେଣୀର ବୀଜଗାଣିତିକ ପୁସ୍ତକରେ ଅନୁଚ୍ଛେଦ 5.3ରେ କରାଯାଇଛି, ଅର୍ଥାତ୍ ନବମ ଶ୍ରେଣୀରେ ଏହାକୁ ଆପଣଙ୍କୁ ଦେଖାଯାଇଛି। ଏକ୍ସ ଓ ୱାଇରେ ଏକଘାତୀ ସମୀକରଣ 1ର ଲେଖଚିତ୍ର ଗୋଟିଏ ସରଳ ରେଖା, ଏହାର ଆଲୋଚନା ଉକ୍ତ ଅଧ୍ୟାୟ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଅର୍ଥାତ୍ ଆଗକୁ ଆମେ ଏହିସବୁର ସମ୍ପୂର୍ଣ୍ଣ ଆଲୋଚନା କରିବା। ଏକ୍ସ ଓ ୱାଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣର ସମାଧାନ ପାଇଁ ଆମକୁ ସମୀକରଣ 1 ବ୍ୟତୀତ ଆଉ ଗୋଟିଏ ସମୀକରଣର ଆବଶ୍ୟକ ପଡ଼ିଥାଏ। ଏବେ ପୂର୍ବରୁ ଆମେ କିଛି ସମୟ ପୂର୍ବରୁ ଏହା ବିଷୟରେ ଆଲୋଚନା କରିଥିଲେ କି ଯେତେବେଳେ ଦୁଇଟି ଅଜ୍ଞାତ ରାଶି ଆସିଯିବେ, ସେତେବେଳେ ଦୁଇଟି ସମୀକରଣର ଆବଶ୍ୟକତା ଅଛି, ଆଉ ଦୁଇଟି ଯାକ ସରଳ ସମୀକରଣ ହେଇଥିବା ଦରକାର। ଯେହେତୁ ଦୁଇଟି ଅଛି, ତାହା ଦ୍ୱାରା ଗୋଟେ ସହ ୱାର୍ଡ଼ ୟୁଜ୍ କରାଯାଉଛି। ସମୀକରଣ ଏଇଟା ବି ଅଟେ ଆଉ ସମୀକରଣ ଏଇଟା ବି ଅଟେ। ଯେହେତୁ ଦୁଇଟା ଯାକ ସରଳ, ତେଣୁକରି ସରଳ ସମୀକରଣ, କିନ୍ତୁ ଦୁଇଟି ଯୋଗୁଁ ଆମେ ସହ ଲଗେଇଦେଲେ। ଓକେ, ସରଳ ସହ ସମୀକରଣ। ଚାଲନ୍ତୁ କ୍ଲାସକୁ ଷ୍ଟାର୍ଟ କରିବା ଏବେଠାରୁ ସରଳ ସମୀକରଣକୁ। ତ ଆମେ ବୁଝିଲେ କ'ଣ? ସରଳ ସମୀକରଣ ପାଇଁ ଆଉ ଗୋଟିଏ ସରଳ ସମୀକରଣ ଦରକାର। ସହ ସମୀକରଣର ସମାଧାନ ପାଇଁ ଆଉ ଗୋଟିଏ କ'ଣ ଦରକାର? ଆଉ ଗୋଟିଏ ସରଳ ସମୀକରଣ ଦରକାର, ଯେଉଁଠାରେ a2, b2, c2 ତିନୋଟି ଯାକ ବାସ୍ତବ ସଂଖ୍ୟା ହେବେ ଏବଂ ଏକ୍ସ ୱାଇ ଦୁଇଟା ଯାକ ଅଜ୍ଞାତ ରାଶି ହେବେ, ଆଉ ସି କୁ ସବୁବେଳେ ଆମେ କହିବା ଧ୍ରୁବକ ପଦ। ଆଜ୍ ଅଲୱେଜ୍ c1 ଆଉ c2 କ'ଣ ହେଇଗଲେ? ଧ୍ରୁବକ ପଦ। ତ ଚାଲ ନେକ୍ସଟ ପେଜକୁ ଯିବା, କ'ଣ ଦେଇଛି ସେ ବିଷୟରେ ଆଲୋଚନା କରିବା। ତ ସରଳ ସହସମୀକରଣର ଦ୍ୱୟର ଜ୍ୟାମିତିକ ପ୍ରକାଶ। କ'ଣ କହିଲି? ଜ୍ୟାମିତିକ ପ୍ରକାଶ ମାନେ ଜୋମେଟ୍ରିକ୍ ପ୍ଲେନ୍ରେ ଆମେ ତାକୁ କେମିତି ପ୍ରେଜେଣ୍ଟ କରିବା। ଏବେ ଆମେ ତ ଲେଖା ଆକାରରେ ଦେଖେଇ ଦେଉଛେ, ଏମିତି ଲେଖା ଆକାରରେ ଦେଖୁଛେ ନା ନାହିଁ? କିନ୍ତୁ ଆମେ ପୂର୍ବରୁ କହିଛେ କି ଏଇଟା ଗୋଟେ ଗୋଟେ ଲାଇନ୍, ମାନେ ୟାକୁ ଯଦି ଲାଇନ୍ ଡ୍ର କରିବା ଏଇଟା ହେବ L1, ୟାକୁ ଯଦି ଲାଇନ୍ ଡ୍ର କରିବା ଏଇଟା ହେବ L2। ଆଉ ସବୁବେଳେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ସେମାନେ ପଡ଼ିବେ। କାହିଁକି? ଏଇଟା ହିଁ ଷ୍ଟ୍ରେଟ୍ ଲାଇନ୍ର ଗୋଟେ ଇକ୍ୱେସନ୍, ମାନେ ସମୀକରଣ। ତ ଚାଲ ଆମେ ଷ୍ଟୁଡେଣ୍ଟ ନିଶ୍ଚିତ ଭାବରେ ପଢ଼ିବା ୟାକୁ ଡିଟେଲ୍ସରେ, କାହିଁକି ନା ଏଇଟା ଆପଣଙ୍କୁ +2 ସାଇନ୍ସରେ ମଧ୍ୟ ବହୁତ ବଡ଼ ରୋଲ୍ ନିଭେଇବ। ଓକେ, +2 ସାଇନ୍ସରେ ଏଇଟା ସମ୍ପୂର୍ଣ୍ଣ ଭାବରେ ଅଛି। ତ ଆପଣ ଯେତେବେଳେ 2D ପଢ଼ିବେ +2 ସାଇନ୍ସରେ, 2D ମାନେ ଟୁ ଡାଇମେନ୍ସନାଲ୍, ସେତିକି ବେଳେ ଆପଣମାନେ ଜାଣିବେ। ତା ପରବର୍ତ୍ତୀ ବୟସ ମାନେ କ୍ଲାସ୍ରେ, ମାନେ +2 ସେକେଣ୍ଡ ଇୟର୍ରେ 3D ପଢ଼ିବେ, ମାନେ ଥାର୍ଡ଼ ଡାଇମେନ୍ସନାଲ୍। ସେତେବେଳେ 2D ମାନେ ଏମିତି ଡାଇଗ୍ରାମ, 3D ମାନେ ଆପଣଙ୍କୁ ଆଉ ଗୋଟେ ତୃତୀୟ ରେଖା ଦେଖାଯାଉଥିବ, ମାନେ ଯେଉଁଟା ଅବଜରଭେସନ୍ ଆପଣ କରିପାରିବେ। ତ ଚାଲ ଆମେ ବିଷୟବସ୍ତୁ ଭିତରକୁ ଯିବା। ଓକେ, ସରଳ ସମୀକରଣର ଦୁଇଟା ଯାକ ଇକ୍ୱେସନ୍ କ'ଣ କ'ଣ ରହିଲା? A1x plus b1y plus c1 is equal to 0, again a2x plus b2y plus c2 is equal to 0। ଏପର୍ଯ୍ୟନ୍ତ ଆପଣଙ୍କର ଆଇଡ଼ିଆ ହେଇଯାଇଥିବ। କିନ୍ତୁ ଯେଉଁଠାରେ a1ର ସ୍କୋୟାର ମାନେ ପ୍ରଥମ ପଦର ସ୍କୋୟାର ପ୍ଲସ୍ b1ର ସ୍କୋୟାର ମାନେ ଦ୍ୱିତୀୟ ପଦର ସ୍କୋୟାର, ଯେଉଁ ସହଗ ଅଛନ୍ତି ସେମାନେ ଜିରୋ ହେଉନଥିବା ଦରକାର, ମାନେ ମିଶାଇ ଦେଲା ପରେ ସେମାନେ କଦାପି ଜିରୋ ନ ହେଉଥିବା ଦରକାର। କାହିଁକି? ଯଦି ଜିରୋ ହେଇଯିବେ ସମ୍ପୂର୍ଣ୍ଣ ଭାବରେ ଇକ୍ୱେସନ୍ ଲିନିୟର ହେବ ନାହିଁ। କ'ଣ ହେବ ନାହିଁ? ଲିନିୟର ହେବ ନାହିଁ। ସେମିତି ସେକେଣ୍ଡ କେସେସ୍ରେ କ'ଣ କରିବା? A2ର ସ୍କୋୟାର ପ୍ଲସ୍ b2ର square is not equal to 0, ମାନେ ଏଇ ଯେଉଁ ସହଗ ଗୁଡ଼ାକ ଅଛନ୍ତି ସେମାନଙ୍କର ସ୍କୋୟାର ନେଇକି ମିଶାଇଲେ ଜିରୋ ନ ହେଉଥିବା ଦରକାର। ସେମିତି ସେଇ କେସେସ୍କୁ ଏଠି ମଧ୍ୟ ଆପ୍ଲାଏ କରିବା। ଦୁଇଟି ଯାକ ଅଜ୍ଞାତ ରାଶିରେ ଯାହା ସହଗ ଅଛି ତାଙ୍କୁ ସ୍କୋୟାର ନେବା, ସ୍କୋୟାର ନେଇକି ମିଶାଇବା ପରେ ଜିରୋ ନ ହେଉଥିବା ଦରକାର। ଓକେ, ଯଦି ଜିରୋ ହେଇଯିବେ ତାହେଲେ ଅବାସ୍ତବ ସଂଖ୍ୟା ବୋଲି ବୁଝେଇବେ। କାହିଁକି? ଏଇଟା ସପୋଜ 2 ହେଇଥିବ, ଏଇଟା ସପୋଜ 4 ହେଇଥିବ, ତ ସେମାନଙ୍କର କେବେ ବି ସ୍କୋୟାର ମିଶାଇଲେ ଜିରୋ ହେବ କି?
ଏମିତି କୌଣସି ଗୋଟେ ସଂଖ୍ୟା ଦିଅନ୍ତୁ ଯେଉଁଠି 0 ହେଉଥିବ, ସେଇଟା ଆପଣ +2 ସାଇନ୍ସରେ ପଢ଼ିବେ। କେମିତି ଏକା ସଂଖ୍ୟା? ମାଇନସ୍, ମାନେ ଗୋଟେ ସଂଖ୍ୟା ଅଛି I, ଏଇ ଆଇର ସ୍କୋୟାରଟା ହେଉଛି -1। ଏଇଟା ଆପଣଙ୍କୁ କୌଣସି ଟିଚର ପଢ଼େଇବେନି, +2 ସାଇନ୍ସରେ ପଢ଼ିବେ। କ'ଣ କହିଲି ଆପଣଙ୍କୁ ଜୁମ୍ କରିକି ପ୍ଲେନ୍ ପେଜ୍ରେ ଦେଖାଇ ଦେଉଛି। ଆଇର ସ୍କୋୟାର ହେଉଛି -1। ତ ଏଇଟା ଗୋଟେ ଅବାସ୍ତବ ସଂଖ୍ୟା। ତ ବାସ୍ତବ ସଂଖ୍ୟାରେ ଏମିତି କୌଣସି ସଂଖ୍ୟା ମୋତେ ଦେଖାଇ ପାରିବେ କି ଯାହାର ସ୍କୋୟାର ମିଶାଇଲା ପରେ 1 ହେଇଯାଉଥିବ, 0 ହେଇଯାଉଥିବ? 2ର ସ୍କୋୟାର ନେଲି, 3ର ସ୍କୋୟାର ନେଲି, ଏମାନେ କେବେ ବି 0 ହେବେ କି? ହେବେନି, କେବେ ବି 0 ହେବେ ନାହିଁ। ତ ଆପଣ ଯେମିତି ବି ଟ୍ରାଏ କରିଦିଅନ୍ତୁ, ଡଜେଣ୍ଟ 0 ହେବେ, ମାନେ କେବେ ବି ଇକ୍ୱାଲ୍ ଟୁ 0 ହେବେ ନାହିଁ। ତ ସେ ସେଇଆ ହିଁ କହୁଛି, କୌଣସି ପ୍ରକାର ଯେମିତି ସେ 0 ହେବେ ନାହିଁ, 0 ହେବେ ନାହିଁ। ତ ସେଇଭଳିଆ କେସେସରେ ଆମେ କ'ଣ କରିପାରିବା? ଯଦି ଆଇର ସ୍କୋୟାରକୁ ନେଇଯିବା -1, ଏଇଟା ଗୋଟେ -1 ଆସିଲା, ଆଉ ଏର ସ୍କୋୟାରଟାକୁ ନେଇଯିବା 1, ମାନେ ଏଟାକୁ ନେଇଯିବା 1, ବିଟାକୁ ନେଇଯିବା ଆପଣଙ୍କର କ'ଣ I, ଏଟାକୁ ନେଇଗଲି, ଏ ୱାନ୍ଟାକୁ ନେଇଗଲି 1, ବି ୱାନ୍ଟାକୁ ନେଇଗଲି I. ଏଇଟା ଆପଣଙ୍କୁ କୌଣସି ପ୍ରକାର ବୁଝିବା ଦରକାର ନାହିଁ, ଖାଲି ଜାଣିଥାନ୍ତୁ। ଓକେ, ୱାନ୍ର ସ୍କୋୟାର ହେଇଗଲା 1, ଆଇର ସ୍କୋୟାର ହେଇଗଲା -1, ମିଶାଇଲେ କ'ଣ ହେଇଯାଉଛି? 0। ତ ଏଠି ଅବାସ୍ତବ ସଂଖ୍ୟାଟା କିଏ? -I, ହଁ କି ନାହିଁ? ତ ସେଇଭଳି କହୁଛି କି ସେ କୌଣସି ପ୍ରକାର ଆପଣଙ୍କୁ ମିଶେଇଲେ 0 ନ ହେଉଥିବା ଦରକାର। ଯାହା ବି ଏବେ କିଛି ସମୟ ପୂର୍ବରୁ ପଢ଼େଇଲି I ବିଷୟରେ, କିଛି ମନେ ରଖନ୍ତୁନି, ବାସ୍ ଜାଣିଥାନ୍ତୁ ଆଇର ସ୍କୋୟାର -1, ଯେଉଁଟାକି +2 ସାଇନ୍ସରେ ଆପଣ ଯାଇକି ସିଧାସଳଖ ଭାବରେ ପଢ଼ିବେ, ଏତିକି ମନେ ରଖିଥାନ୍ତୁ। ଏଇଟା ଯଦି 0 ହେବ ତାହେଲେ ସେଇଟା କେବଳ ଆଉ କେବଳ ବାସ୍ତବ ସଂଖ୍ୟାରେ ନୁହଁ, ଅବାସ୍ତବ ସଂଖ୍ୟାରେ ହେବ। ତେଣୁକରି ବାସ୍ତବ ସଂଖ୍ୟା ପାଇଁ କଣ୍ଡିସନ୍ କ'ଣ ହେଲା ନା ସେମାନେ ମିଶାଇବା ପରେ ସ୍କୋୟାର ହେଇକି 0 ନ ହେଉଥିବା ଦରକାର। ଏଗେନ୍ ପୁଣି କ'ଣ କହିଛି? A1 B1 A2 B2 ଏକ ସଙ୍ଗେ, ଟିକେ କମ୍ ଜୁମ୍ କରିବା ତାକି A1 B1 ଏବଂ A2 B2 ଏକ ସଙ୍ଗେ 0 ସହ ସମାନ ନୁହନ୍ତି। ମନେକର ସମୀକରଣ 1 ଓ 2ରେ ଲେଖଚିତ୍ର ଯେଉଁଗୁଡ଼ିକ XY ସମତଳରେ ଗୋଟିଏ ଗୋଟିଏ ସରଳ ରେଖା ଯଥାକ୍ରମେ L1 L2 ଭାବେ ନାମିତ, ଏହାକୁ ସଂକ୍ଷେପରେ ଆମେ ଲେଖିପାରିବା L1 ମାନେ ax1 a1x plus b1y plus c1 is equal to 0, L2 ମାନେ line 2 is equal to a2x plus b2y plus c2 is equal to 0। ତ ତାକୁ ଆମେ ଡାଇଗ୍ରାମିକାଲି ଦେଖିବା। ଯଦି ପ୍ରଥମ L1 ଦ୍ୱିତୀୟ L2 ହୁଏ, ତ L1 L2କୁ ଯଦି ଆମେ ଛେଦ କରାଇବା, ସେମାନେ ଗୋଟେ ବିନ୍ଦୁରେ ଛେଦ କରିବେ। କେତେବେଳେ ନା ସେମାନଙ୍କୁ ପରସ୍ପର ଛେଦି କୁହାଯିବ ଯେତେବେଳେ। ଦୁଇଟା ସରଳ ରେଖା କେତେଟା ବିନ୍ଦୁରେ ଛେଦ କରିପାରିବେ? ଗୋଟେ ବିନ୍ଦୁରେ କି ନାହିଁ? ହଁ କି ନାହିଁ ଷ୍ଟୁଡେଣ୍ଟ? ସେମାନେ କେବଳ ଆଉ କେବଳ ଗୋଟିଏ ବିନ୍ଦୁରେ ଛେଦ କରିପାରିବେ। ଯଦି ଟୋଟାଲ ଛେଦ କରିବେନି ତାହେଲେ ଏଇଭଳିଆ ଦେଖାଯିବେ, ହଁ କି ନାହିଁ? ସେମାନେ ଆଇଦର ପାରାଲାଲ ରହିବେ, ନହେଲେ ଅନପାରାଲାଲ ହେଲେ କେଉଁଠି ନା କେଉଁଠି ସେମାନେ ଛେଦ କରିଯିବେ। ବୁଝିପାରୁଛନ୍ତି ତ? ବୁଝିପାରୁଛନ୍ତି ମୋ କଥାକୁ? ସେମାନେ ଓନ୍ଲି ଆଉ ଓନ୍ଲି ପାରାଲାଲ ହିଁ ରହିବେ ଯେତେବେଳେ ଛେଦ କରିବେନି। ସପୋଜ ଆପଣଙ୍କ ଭିତରୁ ଜଣେ କହିବେ, ସାର୍ ଏମିତି କାହିଁକି ହେଇପାରିବେନି? ତ ଆମେ ଯଦି ଏ ଲାଇନ୍କୁ ବଢ଼େଇବା, ସେ ଛେଦ କରିଯାଉଛନ୍ତି ନା ନାହିଁ? ତ ଛେଦ ନ କରିବା ପାଇଁ ସେମାନଙ୍କୁ ପାରାଲାଲ ବୋଲି କୁହାଗଲା। ଆଉ ଗୋଟେ କେସେସ୍ ଅଛି, ବହୁତ ସାରା ବିନ୍ଦୁରେ ଛେଦ କରିପାରିବେ ଯଦି ସେମାନେ ପରସ୍ପର ଉପରେ ରହିବେ। ତ ଏମାନଙ୍କ ଭିତରେ ଅସଂଖ୍ୟ ସମାଧାନ ହେବ। ଏଇ ଯେଉଁ ଗୋଟେ ବିନ୍ଦୁରେ ଛେଦ କଲେ ଏଇଟା ହେଲା ଗୋଟେ ସମାଧାନ, ଏଇଠି ଯେଉଁ ବିନ୍ଦୁରେ ଛେଦ କଲେ ନାହିଁ ଏଠି ହେଲେ କୌଣସି ସମାଧାନ ନାହିଁ, ଏଠି ହେଇଯିବେ ଅସଂଖ୍ୟ ସମାଧାନ। ଯେତେଟା ବିନ୍ଦୁ ଆସିବ ସେତେଟା ସମାଧାନ ଆସିବ। ଆମେ ପ୍ଲେନ୍ ଅର୍ଥ କ'ଣ ବୁଝିବା? ଏଇ ପ୍ଲେନ୍ରେ ସରଳ ରେଖା ଦୁଇଟି ଯାକ ଛେଦ କଲେ ମାନେ ଗୋଟେ ସମାଧାନ ପାଇଲେ, ୟା ଅର୍ଥ ସେଇଆ ହିଁ ବୁଝିବା। ଏଠି ଅନେକ ସଂଖ୍ୟାରେ ବିନ୍ଦୁ ଆସିବେ, କମନ୍ ବିନ୍ଦୁ ଆସିବେ, ତ ଅନେକ ସମାଧାନ ପାଇଲେ। ଏଠି କୌଣସି ସମାଧାନ ପାଇଲେ ନାହିଁ। ଏହା ଉପରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଡିଟେଲ୍ସରେ ବୁଝେଇବା। ଓକେ, ଡିଟେଲ୍ସରେ ପଢ଼ିବା, କିନ୍ତୁ ଏତିକି ମନେ ରଖିଥାନ୍ତୁ, ପରସ୍ପର ଛେଦି ହେଲେ ଏଠାରେ ଏକ ଆଉ ଅଭିନ୍ନ ହେଲେ, ମାନେ ଗୋଟେ ସରଳ ରେଖାରେ ଦୁଇଟି ଯାକ ରହିଲେ, ଏବଂ ତୃତୀୟ ପଏଣ୍ଟରେ କ'ଣ ରହିଲେ ନା ପରସ୍ପର ସହିତ ସମାନ୍ତର ରହିଲେ, ମାନେ ସେମାନଙ୍କ ମଧ୍ୟରେ କୌଣସି କ'ଣ ସମାଧାନ ହୋଇପାରିବ ନାହିଁ। ତା ଉପରେ ଟିକେ ପଢ଼ିଦେବା। I ପ୍ରଥମ ପଏଣ୍ଟରେ କ'ଣ ପଢ଼ିଲେ? L1 L2 ସରଳ ରେଖା ଦ୍ୱୟ ପରସ୍ପର ଛେଦି, ସେମାନଙ୍କର କେବଳ ଆଉ କେବଳ ଗୋଟିଏ ଛେଦବିନ୍ଦୁ ପି, ଏହି ବିନ୍ଦୁଟି L1 L2 ଉପରେ ଅବସ୍ଥିତ, ହଁ କି ନାହିଁ? ଏହି ରେଖା ଉପରେ ବି ଅବସ୍ଥିତ, ଏହି ରେଖା ଉପରେ ଅବସ୍ଥିତ। ଏହାର ସ୍ଥାନାଙ୍କ ଆଲଫା ବିଟା, ଅର୍ଥାତ୍ ଏକ୍ସର ମୂଲ୍ୟ ଆଲଫା, ୱାଇର ମୂଲ୍ୟ ବିଟା ଦ୍ୱାରା ଉଭୟ ସମୀକରଣ ଦ୍ୱୟ ସିଦ୍ଧ ହୁଅନ୍ତି। ଏହାର ଅର୍ଥ ହେଲା ସେମାନଙ୍କର ସମାଧାନ ହେଲା ଆଲଫା ଓ ବିଟା। ଏକ୍ସର ମୂଲ୍ୟକୁ ଆମେ ଆଲଫା ନେବା, ୱାଇର ମୂଲ୍ୟକୁ ଆମେ ବିଟା ନେବା। ଓକେ, ଯେତେବେଳେ ଏହାର ଏକ୍ସରସାଇଜକୁ କରିବା ସେତେବେଳେ ବହୁତ ମଜା ଆସିବ ଷ୍ଟୁଡେଣ୍ଟ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏହିଠାରେ କ୍ଲାସେସ୍କୁ ୱାଇଣ୍ଡ ଅପ୍ କରୁଛି। ନେକ୍ସଟ କ୍ଲାସ୍ରେ ମୁଁ କ'ଣ ପଢ଼େଇବି? ଏଇସବୁ ଡିଟେଲ୍ସରେ ବୁଝେଇବି, ଏଇସବୁ ଡାଇଗ୍ରାମକୁ ଡିଟେଲ୍ସରେ ବୁଝେଇବି। ତ ଭିଡ଼ିଓ ଶେଷରେ ପଚାରିବାକୁ ଥିବା ପ୍ରଶ୍ନକୁ ନେଇକି ମୁଁ ଆପଣଙ୍କୁ +2 ସାଇନ୍ସର ଗୋଟେ ପ୍ରଶ୍ନ ପଚାରୁଛି, ଆଇର ସ୍କୋୟାରର ମୂଲ୍ୟ କେତେ ହେବ? ଆଇର ସ୍କୋୟାରର ମୂଲ୍ୟ କେତେ ହେବ? ତ ଆଜିର ପ୍ରଶ୍ନ କ'ଣ ରହିଲା ଷ୍ଟୁଡେଣ୍ଟ? ତ ଆପଣ ଯଦି ଏ ପ୍ରଶ୍ନର ଉତ୍ତର ଦେଉଛନ୍ତି ତ ଭାବିପାରିବେ କି ଆପଣମାନେ +2 ସାଇନ୍ସରେ ଆଜି ଗୋଟେ କନସେପ୍ଟ ଶିଖିକି ଗଲେ। ଓକେ, +2 ସାଇନ୍ସରେ ଆଜି ଗୋଟେ କନସେପ୍ଟ ଶିଖିଗଲେ। ମନେ ରଖନ୍ତୁ, ଏଇ ଡାଟା ଆପଣଙ୍କୁ ମନେ ରଖିବା ଦରକାର ନାହିଁ, ଆପଣଙ୍କୁ ପରବର୍ତ୍ତୀ କ୍ଲାସ୍ରେ ପଢ଼ାଯିବ, କିନ୍ତୁ ଆମେ ଜାଣିଥିବା ତ ଦରକାର ନା। ଆଉ ୟା ଉପରେ ଆମେ ଡିଟେଲ୍ସରେ ବୁଝେଇବା, ଗୋଟେ ବିନ୍ଦୁରେ ଛେଦ କଲେ କ'ଣ ହେବ, ଅସଂଖ୍ୟ ବିନ୍ଦୁରେ ଛେଦ କଲେ କାହିଁକି କ'ଣ ହେବ, କାହିଁକି ସେମାନେ ସମାନ୍ତର ହେବେ। ଆପଣ ତ ଏବେ କହିଲେ ଏମାନେ ସରଳ ରେଖା, ତ ସରଳ ରେଖା ସବୁବେଳେ କେଉଁଠି ନା କେଉଁଠି ଛେଦ ହେଇପାରିବ ଯଦି ସେମାନେ ସମାନ୍ତର ନ ହେବେ, ଆଉ ଏମାନେ କାହିଁକି ଅସମାନ୍ତର ହେବେ, ଏହା ଉପରେ ମଧ୍ୟ ପଢ଼ିବା। ତ ଡିଟେଲ୍ସ ଭାବରେ ପଢ଼ିବା। ନେକ୍ସଟ କ୍ଲାସ୍ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ବାସ୍ ନେକ୍ସଟ ଡେ ପାଇଁ। ତ ଆଜି ପାଇଁ କ୍ଲାସ୍କୁ ଏଇଠୁ ୱାଇଣ୍ଡ ଅପ୍ କରୁଛି। ଯିବା ପୂର୍ବରୁ ପ୍ଲିଜ୍ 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 ମୋତେ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ସାଇ ଗୁରୁକୁଳ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଆଉ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଅଲ୍ ଓଡ଼ିଶା ମାସ୍ ସ୍କଲାରସିପ୍ ଟେଷ୍ଟ ଦେଇକି ସାର୍ଟିଫିକେଟ୍ ପାଇବା ପାଇଁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.